ଆପଣଙ୍କୁ ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ ଚ୍ୟାନେଲରେ ଫିର୍ ସେ ସ୍ୱାଗତ କରୁଛି। ଯେପରିକି ମୁଁ ଆପଣଙ୍କୁ କହିଥିଲି କି ମୁଁ ଫେବୃଆରୀ 5 ତାରିଖରେ ମୋର ଏଇ ଚ୍ୟାନେଲର ଫର୍ଷ୍ଟ ଟ୍ୟୁଟୋରିଆଲ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ହେଉଛି ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କର ପୂଜା, ଆଉ ସେମ୍ ଡେଜ୍ ମା ସରସ୍ୱତୀଙ୍କର ଆଶୀର୍ବାଦ ନେଇ ଆମେ ଆଜି ଆମର ପ୍ରଥମ କ୍ଲାସଟିକୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ସବୁଠୁ ପ୍ରଥମେ ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି ମା ସରସ୍ୱତୀଙ୍କର କୃପା ଆପଣମାନଙ୍କ ସମସ୍ତଙ୍କ ଉପରେ ସଦା ସର୍ବଦା ଏଇଭଳିଆ ବନି ରହୁ। ତ ଚାଲନ୍ତୁ ଆଜିକାର କ୍ଲାସକୁ ଷ୍ଟାର୍ଟ କରିବା। ଆଜି ଆମେ ଓଡ଼ିଆ ବର୍ଣ୍ଣମାଲା ଆଉ ହିନ୍ଦୀ ବର୍ଣ୍ଣମାଲା, ଏଇ ଦୁଇଟି ବର୍ଣ୍ଣମାଲାର ପ୍ରତ୍ୟେକଟି ଅକ୍ଷର ଉଚ୍ଚାରଣରେ କ'ଣ ପାର୍ଥକ୍ୟ ଅଛି, ସେଇ ପାର୍ଥକ୍ୟ ଗୁଡ଼ିକୁ ଜାଣିବା। ଯଦି ଆପଣ ପ୍ରଥମ ଥର ପାଇଁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ତେବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣ ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ ରିଲେଟେଡ୍ ପ୍ରତ୍ୟେକଟି ଭିଡ଼ିଓ ଧୀରେ ଧୀରେ ପାଇପାରିବେ। ଦେଖନ୍ତୁ, ମୁଁ ଏହି ଚାର୍ଟରେ ଓଡ଼ିଆ ଏବଂ ହିନ୍ଦୀ ଉଭୟ ବର୍ଣ୍ଣମାଲାର ପ୍ରତ୍ୟେକଟି ଅକ୍ଷର ଲେଖିଛି ଏବଂ ଏବେ ଆମେ ଦେଖିବା କି ଏହି ଅକ୍ଷର ଗୁଡ଼ିକ ଓଡ଼ିଆରେ କିପରି ଉଚ୍ଚାରଣ କରାଯାଏ ଏବଂ ଯେତେବେଳେ ଆମେ ସେଇ ସେମ୍ ଅକ୍ଷରକୁ ହିନ୍ଦୀରେ ଉଚ୍ଚାରଣ କରୁ ତ ପାର୍ଥକ୍ୟଟା କେଉଁଠି ଆସେ। ତ ସବୁଠୁ ପ୍ରଥମେ ଆସିବ ଅ ଆଣ୍ଡ ଆ। ତ ଯେତେବେଳେ ଆମେ ଓଡ଼ିଆରେ ଅ ଆଣ୍ଡ ଆ କହୁ, ଏଇଟା ହିନ୍ଦୀରେ ବି ଏଜ୍ ଇଟ୍ ଇଜ୍ ଅ ଆଣ୍ଡ ଆ ହିଁ ରହିବ। ତାପରେ ଓଡ଼ିଆରେ ଏଇଟା ହେଉଛି ହର୍ଷଇ ଆଣ୍ଡ ଇଏ ହେଉଛି ଦୀର୍ଘଇ। ଯେତେବେଳେ ଆମେ ଓଡ଼ିଆରେ ହର୍ଷଇ ଆଣ୍ଡ ଦୀର୍ଘଇ କହିଥାଉ, ତାହା ହିନ୍ଦୀରେ ହେଇଯିବ ଛୋଟି ଇ ଆଣ୍ଡ ବଡ଼ି ଇ। ଦେନ୍ ତାପରେ ଓଡ଼ିଆରେ ଆମେ ଏହାକୁ ହର୍ଷଉ ଆଣ୍ଡ ଦୀର୍ଘଉ କହିଥାଉ, କିନ୍ତୁ ଯେତେବେଳେ ହିନ୍ଦୀରେ ଏହାକୁ କୁହାଯାଏ, ଏଇଟା ହେଇଯାଏ ଛୋଟା ଉ ଆଣ୍ଡ ବଡ଼ା ଉ। ତାପରେ ଏହା ହେଉଛି ରୁ। ଆମେ ଓଡ଼ିଆରେ ଆକୁ କହିଥାଉ ରୁ, ବଟ୍ ଯେତେବେଳେ ହିନ୍ଦୀରେ ଆମେ ରୁ କହିବା ପାଇଁ ଚାହୁଁ, ସେତେବେଳେ ଏହା ରୁ ହେଇନଥାଏ, ସେତେବେଳେ ଏହାକୁ ରି କୁହାଯାଏ। ଆଉ ଥରେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇ ଦେଉଛି। ଅ, ଆ, ଛୋଟି ଇ, ବଡ଼ି ଇ, ଛୋଟା ଉ, ବଡ଼ା ଉ ଆଣ୍ଡ ରି। ଏଇଟା ରୁ ନୁହେଁ, ରି। ଯେପରିକି ଆମେ ଋଷି କହିଥାଉ ଓଡ଼ିଆରେ, ଋଷିମୁନି ଯେମିତି ଋଷି କହିଥାଉ, ତ ୟାକୁ ଯଦି ଆମେ ହିନ୍ଦୀରେ କହିବୁ, ଏହା ଋଷି ହେବନି, ଏହା ହେବ ଋଷି। ତ ଆଚ୍ଛା, ଏଇଠି ଆପଣ ଗୋଟେ କଥା ନୋଟିସ୍ କରିଥିବେ ଯେ ମୁଁ ୟାକୁ ଛୋଟି ଇ ବଡ଼ି ଇ କହିଲି, କିନ୍ତୁ ଉ ବେଳେ ୟାକୁ ଛୋଟା ଉ ଆଣ୍ଡ ବଡ଼ା ଉ କହିଲି। ଆଚ୍ଛା, ଏଇ ଛୋଟି ଆଉ ଛୋଟା ମିନ୍ସ ଇକାର ଆଣ୍ଡ ଆକାର, ୟାର ପାର୍ଥକ୍ୟଟି କ'ଣ ପାଇଁ ଆସିଲା, ଏଇଟା ମୁଁ ନେକ୍ସଟ ଆମର ଅପକମିଂ ଭିଡ଼ିଓ ଗୁଡ଼ାକରେ ଆପଣଙ୍କୁ ବୁଝେଇବି। ଏବେ ଆମେ ଆଗକୁ ବଢ଼ିବା। ରି ପରେ ଯେତେବେଳେ ଆମେ ଓଡ଼ିଆରେ ଏ ଐ କହିଥାଉ, କିନ୍ତୁ ଯେତେବେଳେ ଆମେ ହିନ୍ଦୀରେ ଆକୁ କହିବୁ, ଏ ଏ ଏଜ୍ ଇଟ୍ ଇଜ୍ ଏ ରହିବ। ଐଟା ଓଡ଼ିଆରେ ଯେତେବେଳେ ଆମେ କହିଥାଉ, ଏହା ହେଇଥାଏ ଐ, ବଟ୍ ହିନ୍ଦୀରେ ଯେତେବେଳେ ଆମେ କହିଥାଉ, ଏଇଟା ହୁଏ ଐ। ସେହିପରି ଭାବେ ଓ, ଔ, ଏଇଟା ହୁଏ ଔ, ଏଇଟା ଓ ଏଜ୍ ଇଟ୍ ଇଜ୍ ଓ। ହିନ୍ଦୀରେ ଔକୁ ଔ, ଓଡ଼ିଆରେ ଔ, ବଟ୍ ହିନ୍ଦୀରେ ଔ। ଟିକେ ଆପଣଙ୍କ ପାଟି ଲାଇଟ୍ ରୁହେ ସେଇ ଟାଇମ୍ରେ। ଦେନ୍ ଆସିଯିବା କ ପାଖକୁ। ଓଡ଼ିଆରେ ଆମେ କ, ଖ, ଗ, ଘ ଏଇଭଳିଆ ପଢ଼ିଥାଉ। ହିନ୍ଦୀରେ ଆମେ ପଢ଼ୁ କ, ଖ, ଗ, ଘ। ଫରକଟା ବହୁତ ମିନିମମ୍ ଅଛି, ବାସ୍ ଆପଣଙ୍କୁ ଟିକେ ନୋଟିସ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆମେ ଓଡ଼ିଆରେ କହିଥାଉ କ, ଖ, ଆପଣଙ୍କ ଲାଷ୍ଟରେ ଅ ସାଉଣ୍ଡ ଗୋଟେ ଆସେ, ବଟ୍ ଯେତେବେଳେ ଆମେ ହିନ୍ଦୀରେ କହୁ, ସେତେବେଳେ କୌଣସି ପ୍ରକାର ଅ ସାଉଣ୍ଡ ଆସେନି। ହିନ୍ଦୀରେ ଏଇଟା ଷ୍ଟ୍ରେଟ୍ କେବଳ କୁହାଯାଏ କ, ଖ, ଗ। ଏଠି ଓ ସାଉଣ୍ଡ ଆସେନି, ଓଡ଼ିଆରେ ଓ ସାଉଣ୍ଡ ଆସେ। ଲେଟର୍ସର ଏଇଟା ହିଁ ଫରକ ରହୁଛି। ଦେନ୍ ଆଗକୁ ବଢ଼ିବା। ଓଡ଼ିଆରେ ଯେତେବେଳେ ଆମେ ଓ କହୁ, ଏଇଟା ଓ ହୋଇଥାଏ, ହିନ୍ଦୀରେ ବି ଏହା ଓ ହୋଇଥାଏ। ଦେନ୍ ତାପରେ ଚ, ଛ, ଜ, ଝ, ଏଗୁଡ଼ା ସବୁ ଏଜ୍ ଇଟ୍ is same ରହିବ, ବାସ୍ ଆପଣଙ୍କର ଲାଷ୍ଟରେ ଓ ସାଉଣ୍ଡ ଆସିବନି, ଯେପରିକି ଚ, ଛ, ଜ, ଝ। କିନ୍ତୁ ଓଡ଼ିଆରେ ଏଇଟା ହେଇଯାଏ ଚ, ଛ, ଜ, ଝ। ଆପଣ ମିନିମମ୍ ପାର୍ଥକ୍ୟଟା ପ୍ରାୟ ବୁଝିପାରୁଥିବେ। ଦେନ୍ ଆସିଯିବା ନ୍ୟ, ଇଏ ବି ସେମ୍ ନ୍ୟ। ଟ, ଠ, ଡ, ଢ, ଟ, ଠ, ଡ, ଢ। ଏଇଟା ହେଉଛି ମୂର୍ଦ୍ଧନ୍ୟ, ବାସ୍ ଆକୁ ଓନ୍ଲି ଣ। ଦେନ୍ ତାପରେ ତ, ଥ, ଦ, ଧ।
ହିନ୍ଦୀରେ ବି ତ, ଥ, ଦ, ଧ। ଓଡ଼ିଆରେ ଏହାକୁ କୁହାଯାଏ ଦନ୍ତେ ନ, ହିନ୍ଦୀରେ ଓନ୍ଲି ନ। ତାପରେ ଏଇଟା ପ, ଫ, ବ, ଭ, ହିନ୍ଦୀରେ ପ, ଫ, ବ, ଭ। ଦେନ୍ ତାପରେ ଓଡ଼ିଆରେ ମ, ଜ, ୟ। ଏଠି ଫରକ ଅଛି। ଏଜ୍ ଇଟ୍ ଇଜ୍ ମ ରହିଲା। ଏଇ ଯୋଉ ଜ, ଅନ୍ତସ୍ଥ ଜ ଆଣ୍ଡ ୟ, ଏଇ ଦୁଇଟାରେ ଦୁଇଟା ଅଲଗା ପ୍ରକାର ଲେଟର ଅଛି। ଓଡ଼ିଆରେ ଦୁଇଟି ଅକ୍ଷର ଅଛି, ଅନ୍ତସ୍ଥ ଜ ଆଣ୍ଡ ୟ। ବଟ୍ ହିନ୍ଦୀରେ ଓନ୍ଲି ୟ, ଏହି ଗୋଟେ ହିଁ ଲେଟର ଅଛି ଯିଏକି ଅନ୍ତସ୍ଥ ଜକୁ ବି ରିପ୍ରେଜେଣ୍ଟ କରେ ଆଣ୍ଡ ୟକୁ ବି ରିପ୍ରେଜେଣ୍ଟ କରେ। ଦେନ୍ ର, ର ଏଜ୍ ଇଟ୍ ଇଜ୍ ହିନ୍ଦୀରେ ର। ଏଠି ଆସେ ଳ। ଓଡ଼ିଆରେ ଳ ଗୋଟେ ଲେଟର ଅଛି ଯେଟାକି ହିନ୍ଦୀରେ ନାହିଁ। ହିନ୍ଦୀରେ ଳ ର ମିନିମାଲ ୟୁଜ୍ ଅଛି, ଳ ୟୁଜ୍ ହୁଏ ନାହିଁ, ଳ ଜାଗାରେ ଲ ୟୁଜ୍ ହୁଏ। ସୋ that ଳ ର କୌଣସି ଅଲ୍ଟରନେଟ୍ ହିନ୍ଦୀ ଲେଟର ନାହିଁ। ଦେନ୍ ତାପରେ ଆସିଯିବ ଲକୁ, ତ ଲ ଏଜ୍ ଇଟ୍ ଇଜ୍ ଲ। ଏହା ହେଉଛି ବ, ହିନ୍ଦୀରେ ଇଏ ହେଉଛି ବ। ତାପରେ ଏଟାକୁ ତାଲବେଶ, ଏଟା ଓନ୍ଲି ସ, ମୂର୍ଧନ୍ୟ ସ, ଦନ୍ତେଶ ସ, ହ, କ୍ଷ। ଠିକ ଅଛି। ଆଚ୍ଛା, ଓଡ଼ିଆରେ ଯେତେବେଳେ ଆମେ କ୍ଷକୁ ପଢ଼ୁ ଆମେ କହିଥାଉ କ୍ଷ, ବଟ୍ ଯେତେବେଳେ ହିନ୍ଦୀରେ ଆମେ କ୍ଷ ପଢ଼ିବୁ ସେତେବେଳେ ୟାକୁ କୁହାଯାଏ ଶ, ଶ। ଯେମିତିକି ଓଡ଼ିଆରେ ଆମେ କହିଥାଉ ନକ୍ଷତ୍ର, କ୍ଷତ୍ରିୟ, ଏଭଳିଆ କ୍ଷ, ନକ୍ଷତ୍ର, କ୍ଷତ୍ରିୟ, ଏଭଳିଆ କ୍ଷ ୟୁଜ୍ କରିଥାଉ। କିନ୍ତୁ ଯେତେବେଳେ ସେମ୍ ୱାର୍ଡ ଆମେ ହିନ୍ଦୀରେ କହିବୁ ତ ଏଇଟା ହେଇଯିବ ନକ୍ଷତ୍ର, କ୍ଷତ୍ରିୟ। ତ ଏଇ କ୍ଷର ପ୍ରୋନାଉନ୍ସିଏସନରେ ଏଇଟା ହିଁ ଡିଫରେନ୍ସ ଅଛି। That is ଏଇଟା ହୁଏ କ୍ଷ, ଏଇଟା ହୁଏ ଶ। ଆଉ ଥରେ ଦେଖନ୍ତୁ, ନକ୍ଷତ୍ର ଆଣ୍ଡ କ୍ଷତ୍ରିୟ। ଦେନ୍ ଆସିଯିବା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଓଡ଼ିଆରେ ଅଛି, ହିନ୍ଦୀରେ ଏଟାକୁ ଅଙ୍ଗ, ଅହ କୁହାଯାଏ। ଆଉ ଏଇ ଅଙ୍ଗ, ଅହ ଏଇ ଲେଟର ପରେ ଆସିଥାଏ, ଓ ପରେ ଆସିଥାଏ। ବଟ୍ ଏଇଟା ଜାଣିବା ପାଇଁ ମୁଁ ଏଇ ଜାଗାରେ ଆପଣଙ୍କୁ ଲେଖିଦେଇଛି ଅନୁସାର, ବିସର୍ଗ। ତ ଏଇ ଦୁଇଟି ମାତ୍ରା ଏଇଭଳିଆ ହିଁ ଅଛି। ଅନୁସାର, ଅଙ୍ଗ, ମାନେ ଉପରେ ଯାହା ବିନ୍ଦୁ ଦେଲେ ଅନୁସାର ଆଣ୍ଡ ଅହ, ସାଇଡରେ ଦୁଇଟା ଡଟ୍ ଦେଲେ ଅହ। ଦେନ୍ ହିନ୍ଦୀରେ ଏକ୍ସଟ୍ରା ତିନୋଟି ଲେଟର ଅଛି, that is ତ୍ର, ଜ୍ଞ, ଶ୍ର। ତ୍ରିୟ, ତ୍ର, ଜ୍ଞ ଜ୍ଞାନୀ, ଶ୍ର ଶ୍ରମିକ। ଏଇ ତିନିଟି ଲେଟର ହିନ୍ଦୀରେ ଏକ୍ସଟ୍ରା ଅଛି। ଆଶା କରୁଛି ଆପଣ ଏହି ଲେଟର ଗୁଡ଼ିକର, ଅକ୍ଷର ଗୁଡ଼ିକର ଉଚ୍ଚାରଣରେ ହେଉଥିବା ପାର୍ଥକ୍ୟକୁ ବୁଝିପାରିଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ଆପଣ କମେଣ୍ଟ କରି ଜଣାନ୍ତୁ, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଆଜିକାର କ୍ଲାସ୍ ଏଇଠି ସାରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଣ୍ଡ ନେକ୍ସଟ ଭିଡ଼ିଓରେ ମୁଁ ଏହି ଲେଟର୍ସ ଗୁଡ଼ିକର ମାତ୍ରା ଗୁଡ଼ିକ ବିଷୟରେ କଥା ହେବି। ଆକାର, ଇକାର, ଦୀର୍ଘିକାର ଏଇଗୁଡ଼ିକ ବିଷୟରେ ଆମେ ଷ୍ଟଡି କରିବୁ, ତାକୁ ବି ନିଶ୍ଚିତ ଆପଣମାନେ ଦେଖନ୍ତୁ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ନମସ୍କାର।